ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଆଜି ମନକେ ଗୋଟେ ନୂଆ କଥା ଆସିଲା, ନୂଆ ବିଚାରଟେ ଆସିଲା, ଭାବିଲି ଆପଣମାନଙ୍କର ସାଙ୍ଗେ କିଛି ସେୟାର କରିଦେସି। ଜୀବନରେ ଆମେ ଏନ୍ତା ବହୁତ ରାସ୍ତା ଦେଇକରି ଯାଏସୁଁ, ଉଚ୍ଚା ନିଚା ରାସ୍ତା ଦେଇକରି। ସେଥିରେ ବହୁତ ପ୍ରକାର ଅନୁଭବ ହେସି, ଖଟା ମିଠା, ତିକ୍ତ, ରାଗ, ବହୁତ ପ୍ରକାର ଅନୁଭୂତି ହେସି। କେତେବେଳେ ଆମେ ସେଟାକେ କହିପାରସୁଁ, କେତେବେଳେ ଅକୁହା ହେଇକରି ରହିଯାଏସି। ଆଉ ଯେନ୍ଟା ଅକୁହା ହେଇକରି ରହିଯାଏସି ମନ ଭିତରେ, ସେଟା ଗୁଳେଇ ଘାଣ୍ଟି ହେଉଥିସୁଁ ଆମେ। ତ ମୋର୍ ଜୀବନରେ ବି ହେନ୍ତା ବହୁତ କିଛି ଖଟା ମିଠା ତିକ୍ତ ମିଶାମିଶି ଫେଣ୍ଟା ଫେଣ୍ଟି ଅନୁଭୂତି ମାନେ ଅଛେ। କିଛି ଅନୁଭୂତି ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାବିକରି ମୁଇଁ ଏଇ ସିରିଜଟା ଆରମ୍ଭ କରିଛେଁ, କିଛି ମନର କଥା, ତାକି ଆପଣଙ୍କୁ କିଛି ମଜା ବି ଲାଗିପାରେ, ଭାବବାକେ ବି କିଛି ଖୋରାକ ଯୋଗେଇ ପାରେ, କିଛି ଜଣ ଇନ୍ସପାୟାର୍ଡ଼ ବି ହେଇପାରନ୍। କିଛି ମନର କଥା ଇ ସିରିଜର ପ୍ରଥମ ଏପିସୋଡ଼ରେ ମୁଇଁ ସେୟାର କରବାକେ ଚାହୁଁଛେ ମୋର୍ ଜୀବନର ଗୋଟେ ବହୁତ ଅଭୁଲା ମଜା ଏକ୍ସପିରିଏନ୍ସଟେ। ଆଉ ଆପଣ ସମସ୍ତେ ଜାଣିଥିବେ, ୱାଇଫ୍ ମାନଙ୍କୁ ନେଇକରି ବହୁତ ଜୋକ୍ସ, ବହୁତ କମେଡ଼ି ହେସି, କିନ୍ତୁ ହଜବେଣ୍ଡ ମାନଙ୍କର କଥା ଟିକେ ପଛାଡ଼କେ ରହିଯାଏସି। ଆଜି ମୋର ହଜବେଣ୍ଡଙ୍କର ହେନ୍ତା ଗୋଟେ କଥାଟେ ମୁଇଁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଆଉ ଯିଏ ବି ତାଙ୍କର ସାଙ୍ଗେ ମିଶିଛେ, ସେ ଜାଣିଛେ ବହୁତ ଭୁଲା ମଣିଷଟେ କହିକରି। ମାନେ ତାଙ୍କର ଦୁନିଆରେ ସେ ବ୍ୟସ୍ତ ଥିସନ୍, ତାଙ୍କର ଦୁନିଆରେ ସେ ପୁରାପୁରି ମଜି ଯାଇଥିସନ୍। ତାଙ୍କର ଚାରିଆଡ଼େ କାଣା ହେଉଛେ କାଣା ନାଇଁ, ଇ ତାର ଖୋଜ ଖବର ଟିକେ ନାଇଁ ରଖନ୍। ତ ଏନ୍ତା ଦିନେ କାଣା ହେଲା, ବହୁତ ବର୍ଷ ତଳର କଥା, ସମ୍ବଲପୁରର ଗୋପାଲ ମାଲକେ ବାଇକ୍ରେ ଦିନେ ଯାଇଥାଉଁ, ଜଣଙ୍କର ଘର ଖୋଜିକରି ଯାଇଥାଉଁ। ତ ତାଙ୍କର ଘରଟା ନାଇଁ ମିଳୁଥାଇ ଆମକୁ। ତ କାଣା କଲୁ, ଗୋଟେ ପାନ ଦୁକାନେ ଅଟକିଲୁ। ବାଇକ୍ ହେନ୍ତା ଷ୍ଟାର୍ଟରେ ଥାଏ, ଆଉ ମୋତେ କହିଲେ ଉତରି କରି ବୁଝିଦେ ଟିକେ। ତ ଉତରି କରି ମୁଇଁ ବୁଝୁଛେଁ, ଆଜ୍ଞା ବସିଛନ୍ ବାଇକ୍ରେ। ଆଉ ହଠାତ୍ ଦେଖିଲି ବାଇକ୍ ପଳାବାର ଆୱାଜ ଆସୁଛେ। କାଣା ହେଲା କହିକରି ଦେଖିଲା ବେଳକେ ବାଇକ୍ ଧରିକରି ପଳେଇ ଗଲେନ। ମୁଇଁ ପୁରା ଆଶ୍ଚର୍ଯ୍ୟ, କାଣା କର୍ସି କାଣା ନାଇଁ ମୁଇଁ ଆଉ କିଛି ବୁଝି ନାଇଁ ପାରବାର୍। ପାଟି କରୁଛେଁ, ପାଟି ଶୁଣିଲେ ତ। ତାପରେ ସେ ଦୁକାନେ ଯେନ୍ ଲୋକମାନେ ଥିଲେ ସେମାନେ ବି ଡାକୁଛନ୍, ଆଜ୍ଞା ଆଜ୍ଞା କହିକରି ପାଟି କରୁଛନ୍, ସେ ଆଉ ନାଇଁ ଶୁଣବାର୍, ପଳେଇ ଗଲେନ। ସେତ୍କି ବେଳକେ ମୋର ଅବସ୍ଥା ଆଉ ନାଇଁ କହୁନ୍, ମାନେ ରାଗ, ଅପମାନ, ଆଉ ଆଖିକେ ଲୁହ ଆସିଗଲାନ। ଆଉ କାଣା କର୍ମି, ଏନ୍ତା ଛାଡ଼ିକରି ପଳାଲେ ଏନ୍ତା ଭାବୁଛେଁ। ତାପରେ ଟିକେ ବେଳେ ଠିଆ ହେଲି ସେନ, ଆଉ ଏତ୍କି ଖରାପ ଲାଗଲା, ଏତେ ଅପମାନ ଗୋଟେ ଲାଗଲା, ମୁଇଁ ଆଉ କିଛି ଭାବି ନାଇଁ ପାରିଲି। ଆଉ ଚାଲି ଚାଲି ରାଗରେ ଚାଲି ଚାଲି ପଳେଇ ଆସୁଛେଁ। ଆଉ ରାଗରେ ମୁଇଁ ଚାଲି ଚାଲି ଫାଟକ କ୍ରସ୍ କଲା ବେଳକେ ଆଜ୍ଞା ପଳେଇ ଆସିଲେନ, ପୁରା ଓଭରବ୍ରିଜ୍ କ୍ରସ୍ କରି କରି ଅଇଁଠାପାଲି ଆଡ଼କେ ଯାଉଥିଲେ। ତାପରେ ମୁଇଁ ଫାଟକ କ୍ରସ୍ କରିଛେଁ, ଆଉ ଦେଖିଲି ଫିରି ଆସୁଛନ୍, ଫେର୍ ଫିରି ଆସୁଛନ୍। ତାପରେ ଫିରି ଆସୁଛନ୍, ଆସିକରି ମୋର୍ ପାଖେ ଅଟକିଲେ, ଆଉ ତୁଇ କେନ ରହିଯାଇଥିଲୁ କହିକରି ପଚାରୁଛନ୍। ମୁଇଁ ହସ୍ମି କି କାନ୍ଦମି କି ତାଙ୍କର କଥାର କାଣା ଉତ୍ତର ଦେମି, ମୁଇଁ ଆଉ ବୁଝି ନାଇଁ ପାରିଲି। ଆଉ କିଛି ନାଇଁ କହିକରି ରାଗରେ ବସଲି, ବାଇକ୍ରେ ବସଲି, କିଛି ବି ନାଇଁ କହିଲି। ଆଉ ଘରକେ ଆସିକରି, ୟଙ୍ଗ ଥାଏ ସେତେବେଳେ, ବହୁତ ୟଙ୍ଗ ଥାଏ, ଏତେ ମେଚ୍ୟୁରିଟି ତ ନାଇଁ ଥାଇ, ତ ବହୁତ ରାଗିକରି କାନ୍ଦିଲି, ତମେ ଏନ୍ତା କରୁଛ, ଗୋଟେ ମୋତେ ଭୁଲି ଯାଉଛ, ତମେ ପଳେଇ ଆସୁଛ। ସେ କହିଲେ ତୁଇ କେତେବେଳେ ଉତରିଲୁ ତ ମୁଇଁ ନାଇଁ ଜାଣି, ଆଉ ବସିଛୁ ଭାବିଲି, ପଳେଇ ଆସିଲି। ଆଉ ତାପରେ କଥା ହେଉଛେ ବାଇକ୍ରେ ବସିକରି, ପଛାଡ଼ୁ କିଛି ରିପ୍ଲାଏ ନାଇଁ ଆସିଲା, ଉଲ୍ଟି କରି ଦେଖିଲା ବେଳକେ ତୁଇ ନାଇଁନ, ତାପରେ ଫିରଲି କହୁଛନ୍। ତ ଏନ୍ତା ଭୁଲା ମଣିଷଟେ ଆମର ଆଜ୍ଞା, ଏନ୍ତା ଭୁଲି ଯାଏସନ୍। ତ ଏନ୍ତା କିଛି ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର ବି ଥିବା କହିଲେ ସେୟାର କରିବେ ମୋର୍ ସାଙ୍ଗେ ନିଶ୍ଚୟ। ଆଜିର୍ ଲାଗି ରହିଲି, ଫେର୍ କିଛି ନୂଆ ଏକ୍ସପିରିଏନ୍ସ, ଖଟା ମିଠା ଅନୁଭୂତି ନେଇକରି ଆପଣମାନଙ୍କର ପାଖେ ଆସ୍ମି। ବାଏ।